ଟିକିଏ ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ। ଏ କେଉଁ ବନ୍ୟା ଅଞ୍ଚଳ କି ନଦୀ ନାଳ ନୁହେଁ, ନା କୌଣସି ଅପହଞ୍ଚ ଅପନ୍ତରା ଇଲାକାର ଦୃଶ୍ୟ। ଏ ହେଉଛି ଖୋଦ୍ ବାରିପଦା ମ୍ୟୁନିସିପାଲିଟି ଅନ୍ତର୍ଗତ 3 ନମ୍ବର ୱାର୍ଡ ମାଇନିଂ କଲୋନୀ ସାହିର। ଏଠାରେ ସ୍ଥାନୀୟ ବାସିନ୍ଦା ଘର ଭିତରକୁ ଟିକେ ଦେଖନ୍ତୁ। ଘର ଭିତରେ ଆଣ୍ଠୁଏ ପାଣି। ଏ ହେଉଛି ଏହି ଅଞ୍ଚଳର କାଶୀନାଥ ମହାନାଙ୍କ ଘର। ଘରର ଆସବାବପତ୍ର ସବୁ ପାଣିରେ ଭାସି ବୁଲୁଛି। ସବୁଠାରୁ ବଡ଼ କଥା ହେଲା, ଏହି ପାଣି କୋଉ ବନ୍ୟା ଯୋଗୁଁ ଘରେ ପଶିନି। ସାମାନ୍ୟ ବର୍ଷା ଯୋଗୁଁ ଏଠାରେ ଥିବା ଏକ ଡ୍ରେନର ପଚା ପାଣି ଘର ଭିତରେ ପଶି ଏପରି କୃତ୍ରିମ ବନ୍ୟା ଦୃଶ୍ୟ ସୃଷ୍ଟି କରିଛି। ପଚା ପାଣି ପଶି ଦୁର୍ଗନ୍ଧରେ ନାକ ଫାଟି ପଡୁଛି। ପୁଣି କେଉଁଠି ପାଣିରେ ଜିଆ ଭାସୁଛି ତ ଆଉ ପୁଣି କୋଉଠି ପୋକ ସାଲୁବାଲୁ ହେଉଛନ୍ତି। ଘର ଭିତରେ ଥିବା ଲୋକଙ୍କ ଅବସ୍ଥା ବି ଟିକିଏ ଦେଖନ୍ତୁ। ଆଣ୍ଠୁଏ ଉପରକୁ ଲୁଗା ଟେକି ନ ଚାଲିଲେ ପଚା ପାଣିରେ ଲୁଗା ବୁଡ଼ିବ ସୁନିଶ୍ଚିତ। ଆଉ ଘର ଭିତରେ ରୋଷେଇ ସାମଗ୍ରୀ ସବୁ ଆରମ୍ଭ କରି ସବୁ ଆସବାବପତ୍ର ବି ଭାସୁଛି ଏହି ପଚା ପାଣିରେ। ଆଉ ପୁରା ପରିବାର କେଉଁ ଅବସ୍ଥାରେ ରହୁଛନ୍ତି, ଟିକେ ଶୁଣନ୍ତୁ।
ସାର୍ ଦେଖନ୍ତୁ, ଆଜକୁ ବହୁତ ଦିନ ଧରି ହେଲାଣି ଡ୍ରେନ୍ ଆରମ୍ଭ ହେବା ପରେ ମାନେ ଅଧା କାମ ଛାଡ଼ି ଦେଇକି ପଳେଇ ଚାଲିଗଲେ। ଆଉ ଅଧା କାମ ଯେଉଁ ଅଛି, ସେଇଟା ଆମ ଘର ଭିତରେ ପଡ଼ୁଛି, ତ ପାଣି ଯିବା ଆସିବାରେ ବହୁତ ଅସୁବିଧା ହେଉଛି। ଆମେ ଚାହୁଁଛୁ କି ଯେ ଯଦି ସରକାର କିଛି ସାହାଯ୍ୟ କରିବେ ଡ୍ରେନ୍ ପାଇଁ, ଡ୍ରେନ୍ଟା ହେଇଗଲେ ଆମ ଘରକୁ ଆଉ ପାଣି ପଶି ପାରିବନି। ଆମେ ସମସ୍ତେ ଚାହୁଁଛୁ ଡ୍ରେନ୍ଟା ହେଇଯାଉ। ଆଉ ଏପଟେ ଯଦି ଡ୍ରେନ୍ଟା ନ ହେଉଛି, ଏପଟେ ଆମ ଘର ବି ବୁଡ଼ି ରହୁଛି ଆଉ ଆମେ ରାନ୍ଧାବଢ଼ା ବି କିଛି କରିପାରୁନୁ। ଏକରେ ମୋ ଛୋଟ ଶାଶୁ ଅଛନ୍ତି, ସେ କିଛି ମାନେ ଗୋଟେ ଜାଗାରୁ ଅନ୍ୟ ଜାଗାକୁ ଯାଇପାରିବେନି, ତାଙ୍କୁ ଧରିକି ନେବା ପାଇଁ ଆମକୁ ପଡ଼ୁଛି। ଆଉ ଏମିତି ବି ବେଶୀ ପାଣି ହେଇଗଲେ ବି ଆମେ ଖିଆ ଦିଆ ବି କରିପାରୁନୁ। ବସିକିନା ତ ଖାଇ ହେବନି, ଠିଆ ହେଲେ ବି ରୋଷେଇ ବି କରି ହେଉ। ଆଉ କ'ଣ କରିବା? ଯଦି ଆପଣ ଯଦି କିଛି ସରକାର ସାହାଯ୍ୟ କରିବେ ଡ୍ରେନ୍ଟା ହେବା ପାଇଁ, ତ ଡ୍ରେନ୍ଟା ହେଇଗଲେ ଆମ ଘରକୁ ପାଣି ଆସିପାରିବନି।
କାଶୀନାଥ ମାହାନା, ward number 3 number ward, mining colony. ପାଣି ମାନେ ଆଗରୁ ଯାହା ବି ଥିଲା, ଡ୍ରେନ୍ ତାଡ଼ି ଦେଉଥିଲେ, ଏମିତି ପାଣି ଚାଲି ଯାଉଥିଲା। ଏ ଯେଉଁଦିନ ପାଖରୁ କଂକ୍ରିଟ୍ ଡ୍ରେନ୍ ହେଲା, ସପନ ପାତ୍ର ଘର ପାଖରୁ ରାମ ମନ୍ଦିର ପର୍ଯ୍ୟନ୍ତ ହେବାର ଟଙ୍କା ସାଙ୍କସନ୍ ହେଇଗଲା, ଟେଣ୍ଡର ହେଇଗଲା, ସବୁ ହେଇଗଲା, କିନ୍ତୁ ଆସିକିରି ଅଧାରେ ରହିଗଲା। ସପନ ଘର ପାଖରୁ କିଛି ରାସ୍ତା ଚାଲି ଆସିକିରି ଡ୍ରେନ୍ ରହିଗଲା। ସେଇଦିନ ପାଖରୁ ବର୍ଷା ହେଲା ମାନେ ଆମେ ପାଞ୍ଚ ସାତଟା ଘର ପୁରା ବୁଡ଼ି ରହୁଛୁ। ଆମେ ଯାଇକିରି କଲେକ୍ଟରକୁ ଦେଲୁ, କଲେକ୍ଟର ଚିଫ୍ ମିନିଷ୍ଟର ପାଖକୁ ବି ଦେଇଛୁ। ଯେବେ ଯାଇ ପଚାରିଲେ ମ୍ୟୁନିସିପାଲିଟି କିସ ନା ଟେଣ୍ଡର ପାଇଁ ଯାଇଛି, କିନ୍ତୁ ଆମେ ଏଇ ପରିସ୍ଥିତିରେ ବର୍ତ୍ତମାନ ଏଠି ରହିଛୁ। ସାତ ଘର ଗୋଟେ ନା ସାତଟା ଘର ବୁଡ଼ିକିରି ପୁରା ରହୁଛୁ। ଏଇ ଯେ ଦେଖୁଛନ୍ ସମସ୍ତେ ପାଣି ଭିତରେ କେମିତି ରହିଛୁ। କ'ଣ କେମିତି ତା ସମାଧାନ? ମାନେ ଡ୍ରେନ୍ ନହେଲା ମାନେ ଆମେ ଏମିତି ବୁଡ଼ିକି ରହିବୁ। ଆଉ କହିଲା ପରେ କିଛି ହେଉନି, ଡ୍ରେନ୍ ତ ହେଉନି, ଆଉ କିଛି କରିବେ? କଂକ୍ରିଟ୍ ଡ୍ରେନ୍ ହେଉନି, ବାକି ତାଡ଼ି ଦେଲେ ବି ହୁଅନ୍ତା। ଆଉ ତ ପରିସ୍ଥିତି ତ ବର୍ତ୍ତମାନ ଯାହା ବର୍ତ୍ତମାନ କରୋନା ପିରିୟଡ଼ରେ ଆମେ କିଛି ବି କରିପାରୁନି।
ସୁରେନ୍ଦ୍ର ପାତ୍ର, 3 ନମ୍ବର ୱାର୍ଡ଼। ଆପଣ ଦେଖନ୍ତୁ, ବର୍ଷା ହେଇକି ଆମ ଘରର ପାଣି ପୁରା ଘରର ପୁରା ଲେବୁଲ୍ ପୁରା ଉଠିଯାଇଛି। ଘର ଖଟ ଉପରେ ପୁରା ପାଣି ପୁରା ଜାମ୍ ହେଇଗଲାଣି। 4 ଫୁଟ 5 ଫୁଟ ଉଞ୍ଚାରେ ପାଣି ରହୁଛି। ଆପଣଙ୍କର ଡ୍ରେନ୍ ପାଣି ଏପଟ ଏପଟ ଦୁଇଟା ଡ୍ରେନ୍ ଅଛି, ଏପଟ ଡ୍ରେନ୍, ସେପଟ ଡ୍ରେନ୍, ଦୁଇଟା ଡ୍ରେନ୍ ପାସ୍ କରି ଘର ଭିତରେ ପାଣି ଢୁକୁଛି। ଡ୍ରେନ୍ର ପରମିସନ୍ ସବୁ ଓକେ ହେଇଛି, ଇସ୍ୟୁ ବି ହେଇଛି, କିନ୍ତୁ ଡ୍ରେନ୍ ଅଧା କାମ ହେଇକି ପଡ଼ିକି ରହିଛି। ସେ ତ ସିଏ ବି ମାନେ ଏତେ ତ ଇନକ୍ୱାରି ବି ଆସୁନାହାନ୍ତି ଯେ କ'ଣ ପୋଜିସନ୍ ହେଇଛି। ଆଜି ପର୍ଯ୍ୟନ୍ତ ଅଧା ହେଇଗଲାଣି। ଘର ଘରକା ଭିତରେ ବି ପାଣି ଢୁକୁଛି। ଆପଣ ଚାଲନ୍ତୁ, ଆମ ଘର ଭିତରେ ବି ପାଣି, ଆଉ ଗୋଟେ ଘର ବି ପାଣି ଅଛି। ଆପଣ ଦେଖନ୍ତୁ, ଚାଲନ୍ତୁ ଦେଖିବେ, ଏତିକି ଆଣ୍ଠୁଏ ଲେଖା ପାଣି ଅଛି। ତା ବି ଦେଖିବେ, ଆପଣ ଯଦି ଚାହିଁବେ ଦେଖିପାରିବେ।
ଏହି ପାଣି କେମିତି ପଶୁଛି, କେଉଁଠୁ ଆସୁଛି ଓ କାହିଁକି ପଶୁଛି, ତା ଉପରେ ଟିକେ ନଜର ପକାଇବା। ଏ ଅଞ୍ଚଳରେ ବାରିପଦା ପୌର ପରିଷଦ ଅଧୀନରେ 5,54,500 ଟଙ୍କା ବ୍ୟୟ ଅଟକଳରେ ଗତ 2019ରେ ଏକ ଡ୍ରେନ୍ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇ ଶେଷ ହେବାର ଅବଧି ଥିଲା 2020, ଯାହାର ଅଧା ଭାଗ ବି ଏଯାଏଁ ଶେଷ ହୋଇନାହିଁ, ଅଧା ପାନ୍ତରିଆ ହୋଇ ପଡ଼ି ରହିଛି। ଯାହାର କୁପରିମାଣ ଦୃଶ୍ୟ ହେଉଛି ଏହି ପୁରା ଘଟଣା, ଯାହାଫଳରେ ନାଇଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ପୁରା ପରିବାର। ଘରେ ପାଣି ପଶିଯିବା ଯୋଗୁଁ ନ ଖାଇ ନ ପିଇ ରହିଛନ୍ତି ପରିବାର ଲୋକେ। ସମ୍ପ୍ରତି କରୋନା ମହାମାରୀ ନିଜର କାୟା ବିସ୍ତାର କରି ଚାଲିଥିବା ବେଳେ କୌଣସି ପ୍ରକାର ଅଳିଆ ଆବର୍ଜନାରୁ ଦୂରେଇ ରହିବାକୁ ସରକାର ବାରମ୍ବାର ଚେତାବନୀ ଦେଉଛନ୍ତି। ହେଲେ ସରକାରୀ ବାବୁମାନଙ୍କର ବେପରବା ମନୋଭାବ ଯେ ଏ ମହାମାରୀ ସଂକ୍ରମଣରୁ ପ୍ରୋତ୍ସାହନ ଦେଉଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା। ତେବେ କେବଳ କରୋନା ମହାମାରୀ ନୁହେଁ, ବିଭିନ୍ନ ପ୍ରକାର ସଂକ୍ରମଣକୁ ଏଡ଼ାଇବା ପାଇଁ ସରକାର ଯୋଜନା ପରେ ଯୋଜନା କରିଚାଲିଛନ୍ତି। ସମସ୍ତଙ୍କ ସୁରକ୍ଷା ନେଇ ସରକାର ଦିନରାତି ଏକ କରି ଚିନ୍ତା କରୁଥିବା ବେଳେ ସ୍ଥାନୀୟ ଅଞ୍ଚଳର ସରକାରୀ ବାବୁଙ୍କର ବେପରବା ମନୋଭାବ ତଥା ଉଚିତ ଶିକ୍ଷା ଯୋଗୁଁ ସବୁ ଯୋଜନା ଫେଲ୍ ମାରିଛି। ତେବେ ଏ ବାବଦରେ କୌଣସି ସରକାରୀ ଅଧିକାରୀଙ୍କର ପ୍ରତିକ୍ରିୟା ମିଳିପାରିନାହିଁ। ମୟୂରଭଞ୍ଜ ବାରିପଦାରୁ ସାଗର କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।